ତ ଆମେ ଏଇଟା ବର୍ତ୍ତମାନ ଯାଉଛୁଁ, ଏଇଟା ଚନା ଡୁଲି ଏ, ଚନା ଡୁଲିରୁ ଏଇଟା ଯାଉଛୁଁ ଆମେ। ପଚରାମା ଇଆଡ଼େ ଚନା ଯୋଗୁ ସେ ମୋର୍ ଦଦା ଗୁଟେକେ ଯାଉଛୁଁ, ଏଇଟା ପଚରାମା ଆସୁଛନ୍ ଏଇଟା ଦଦା।
ଚନା ଯୁଗି ହଉଛେ ହୋ।
ହଁ, ଚନା ଯୋଗେଇଛ।
ଯେ ହଇ।
କେତେବେଲୁ ଏଇଟା ଆସିଲନ?
ସକାଳୁ ଏଇ ଚନା ଯେ ପ୍ୟାନ୍ ଏନ୍ତା ଅନ୍ଧାର କରିଦଉଛେ।
ହଁ।
କିଛି ଦିଶବାର ନି।
ହଁ।
ପ୍ୟାନ୍ ହୋଇ।
ହଁ।
ଚନା ମାନେ କିଛି ହେବାର ନି, ଚାଷ ବାସ କିଛି କରବାର ନି।
ହଁ।
କିଛି ନି ହଉଛେ।
ଯେ ବର୍ଷା ଦୁଇ ତିନି ଥର ହେଲାନ ଯେ ଚନା କେନ୍ତା ହଉଛେ ଦାଦା?
ବିଲକୁଲ କୁରମୁଲି ହେଇ ଜଗଲାନ।
ହଁ।
ଏଥିର ଫଲ ଫନ୍ଦର ଗୁଠେ ନିନ।
ହଁ।
ସେଟା କେନ୍ତା କରାଯିବା ଯେ ଦେଖ ତମେ ମାନେ।
ଯାଉଛୁଁ, ଏଇଟା ଜଣେ ଇଟ୍ ପିଟୁଛନ୍ ମାମୁଁ ଗୋଟେ, ପଚରାମା। ଆସୁଛନ୍। ବଡ଼ା ଦୂର ପ୍ୟାନ୍ ଭୁଇ କରି ଆନୁଛ ଭଳିଆ ଲାଗୁଛେ ମାମୁଁ।
ହଁ।
ହଁ।
ବାହାରଲୁ ପୁରା।
ବାହାରନୁ ଆନୁଛ କେଁ?
ହଁ।
ଦେଖ ତ, ବହୁତ କଷ୍ଟ କରୁଛ ଏତେ ଦୂର ପ୍ୟାନ୍ ଆନିକରି, ଆର ତମେ ଇନ ପରିଶ୍ରମ କରି କରି ଏଇଟା ଇଟ୍ ପିଟୁଆର ଲାଗି ପଡ଼ିଛ।
ତାପରେ ଚନା ଚୁନି ଲାଗି ବିକୁଡ଼ି ଦଉଛୁ।
ଇଟା ବର୍ତ୍ତମାନ ଇଟ୍ ବି ପିଟୁଛନ୍, ଚନା ବି ଅଛେ ପାଖେ। କାଣା ଏଇଟା ଇଟ୍ ଇଟା ତମେ ପିଟୁଛନ କେ ମାମୁଁ?
ହଁ, ଏଇଟା ଆମେ ପଡୁଛୁ ନ।
ହଁ, ଇଟ୍ ଇଟା ତମରଟା ନ ବୋଲ।
ହଁ।
ହଁ, ଆର୍ କିଛି କହ, କେନ୍ତା କେନ୍ତା ଯେ ତମର ଚାଷ ବାସ କେନ୍ତା କେନ୍ତା ହେଲା?
ଚାଷ ବାସ ଠିକ ଅଛି ନା?
ହଁ। ଆରେ ଚନା ଡୁଲି ତମରଟା ନ କାଁ ଏଇଟା?
ହଁ, ଚନା ଡାଲି ବି ଆମର ଏନ।
ହଁ, ଠିକ୍ ହେ। ଗୋଟେ ଚନା ଡୁଲିକେ ପଲେଇ ଆସିଛୁ ଆମେ, ଏଇଟା ଦେଖବାର୍ କେ ମିଲବା। ପଚରାମା ଆଉ ଗୋଟେ ଚାଷୀକେ। ଶୁଖା ହେଇଛେ, ଚନା ଶୁଖେଇଛନ୍, ଚନା ଘିଚୁ ଯେନ୍ ମାନେ ଚନା ଘିଚୁଛନ୍ ସେମାନକେ ଟିକେ ପଚରାମା। ଆରୁ ଏଟା ବର୍ତ୍ତମାନ ଗନ୍ଧରି ଚନା ଘିଚୁଛନ୍, ଯୋଉଛୁଁ ଆମେ ପଚରାମା ଟିକେ, ଦେଖୁଁ ଚନାକେ ଟିକେ ଦେଖୁଁ କେନ୍ତା ଚନା ହେଇଛେ। ଦେଖୁଥିବେ, ଏଇଟା ଗନ୍ଧରି ଚନା, ଏଇଟା ପୁରା ସବୁ ଗନ୍ଧରି ଚନା।
ଏଟା ଚନା ହେଇଛେ। ଗନ୍ଧରି ଚନା ହେଇଛେ।
ହଁ, ଏଇଟା କେନ୍ତା ଏଇଟା ଗନ୍ଧରି ଚନା କେଁ?
ହଁ।
ହଁ ଯେ, ଏଇଟା କେନ୍ତା ଯେ ଟିକେ କହ ଟିକେ, ତାରି ଚନାକେ କେନ୍ତା ଲାଗ୍ସି ଯେ ଟିକେ।
ଇଟା ଭିଟାମିନ୍ ଲାଗ୍ସି, ଡାଲ୍ ଲାଗି ଯାସି, ମୁଗ ଡାଲ ବାଗି। ହେ ବିଲି ଯାସି, ଡାଲ ଡାଲ ନି ରହେ।
ଆରୁ ଏଇଟା ଖାଇଲେ ବହୁତ ତାକତ ବି ଲାଗ୍ସି କେଁ?
ହଁ, ଖୁବ୍ ଭିଟାମିନ୍ ଲାଗ୍ସି।
ଆରୁ ଏଇଟା କେତେ ଟାଇମରେ ଘିଚୁଛ ନାନୀ ଏଇଟା ଗନ୍ଧରି ଚନା?
12 ହେଇଥିଲା। 1-2 ବାଜିଲାନ। 1-2 ବାଜିଲାନ।
1-2 ବାଜେରୁ ତମେ ଘିଚୁଛ ନେ କେଁ?
ହଇ।
ଠିକ୍ ଅଛେ। ଯା ତାହେଲେ ସବୁ ଏଇଟା ଗନ୍ଧରି ଚନା ହେଇଛେ ନ ନାଇଁ କେଁ?
ହଁ।
ମୁଗ୍ ବାହାରକେ ପଲେଇ ଆସିଛୁ ବର୍ତ୍ତମାନ ଏହା ଚିନି ଯେନ୍ଟା କି ମୁଗ୍ ଚାଷୀ ଗୁଟେକେ ପଚରାମା। ଏଇଟା ତ କୁମନା ମାନେ ରଖା ହେଇଛେ, ବେର୍ନା ମାନେ ରଖା ହେଇଛେ ମାଛ ଲଗାବାର ଲାଗି। ଏଇଟା ମୁଗ ଚାଷ ହେଇଛେ। ମୁଗ ଚାଷୀକେ ପଚରାମା ଟିକେ, କାଣା କହୁଛନ୍ ଯେ ଟିକେ। ବାହାରକେ ମିଲୁଥିବା। ଏଇଟା ମୁଗ ଚାଷ କରାହେଇଛେ, ଆରୁ ଏଥିରେ କାଣା ଚାଷ ଚୁଷା କରବେ କି ଯେ ସେଥିର୍ ଲାଗି ଖାର ଦେଇକରି ଖତ ଦେଇକରି ଏଇଟା ପକା ହେଇଛେ। ଆଉ ମୁଫଲି ଚାଷ କରାହେଇଛେ, ସେ ମୁଫଲି ଚାଷୀ ବାଲାକେ ଟିକେ ପଚରାମା, ଯେନ୍ଟା କି ମୁଫଲି ଚାଷ କରାହେଇଛେ। ଆଉ ଦେଖମା ଟିକେ ପଚରାମା। ଆରୁ ମାନ ତେତେଲ ପିଟୁଛନ୍, ପଚରାମା ଦାଦା ଗୁଟେକେ। କାଣା ଦାଦା, ଏଇଟା ତେତେଲ ପିଟୁଛ କେଁ?
ହଏ।
ହଁ, ଯେ ତାର ଟିକେ କେନ୍ତା ଯେ ଟିକେ କହ ଟିକେ କେନ୍ତା କେନ୍ତା।
ଏଟା ତେତେଲ ଏଟା ପିଟୁଛୁଁ, ବିକମୁ ଏଟାକେ। ଏଟାର ବହୁତ କାମ, ଏଟା ଜୋର ମୁଣ ଆନଲେ ବି ଖାଏସନ୍। ଆରେ ବିକସୁଁ, ଏଟା ବିକମୁ ବି ଆରୁ ରଖସୁଁ ବି ଆମେ।
ଆର୍ ଆଚାର ଉଚରି ବି ବନାସନ୍ କେ ଦାଦା?
ହଁ, ଆଚାର ଉଚରେ ବି ସବୁ ବନାସୁଁ।
ହଁ।
ହଏ।
ବୋଲେ ଏଇଟା ତମେ ଇନ ରହିଯାସନ କେ ଇ କୋରମାତି କି?
ହଁ, ଇନ ନାଇଁ, ରାତି ପଲାସୁଁ ଆରୁ ଦିନ ବେଲିଆ ରହେସୁଁ। ଏଇଟା ଚାଷ ଚୁଷା ଅଛେ କିନି, ସେଥିର୍ଲାଗି।
ହଁ, ମୁଗଫଲି ଚାଷ ତ କରିଛନ୍ ନାଇଁ କେ?
ହଏ, ଏଟା ରହିଯାଏସୁଁ ଇନ।
ଠିକ୍ ହେ ଦାଦା। ଆଉ ଇ ତେତେଲ ତ ବହୁତ ଭିଟାମିନ୍ ଲାଗୁଥିବା, ଖଟା ଖଟି ବି ବନଉଥିବେ।
ହଁ, ଖଟା ବି ହେସି ଆରୁ ଆଚାର ବି ପୁରା ବହୁତ। ଆଚାର କଲେ ବି ପୁରା ଜର ମୁଡ କେତେ ପୁରା ଏତେ ବହୁତ ତାର ବଢ଼ିଆ ଅଛେ। ହଁ, ଭିଟାମିନ୍ ଏଟା ବହୁତ ଜିନିଷ, ଜର ମୁଡ ଆନଲେ ବି ଗୋଟେ ଚୁଚି ଦେଲେ ପୁରା ଭଲ ଲାଗ୍ସି।